ଦେଖିବେ, ବର୍ତ୍ତମାନ ପାଇଁ ଯାଜପୁରରେ ଭିକେ ପାଣ୍ଡିଆନଙ୍କ ଗସ୍ତ ରହିଛି। ଏ ଗସ୍ତ ପୂର୍ବରୁ କଂଗ୍ରେସ କର୍ମୀମାନେ କଳା ପତାକା ଦେଖାଇ ବିକ୍ଷୋଭ କରୁଛନ୍ତି। ପୋଲିସକୁ ମଧ୍ୟ ପେଲାଠେଲା କରିକି ଆସିକି ଏଠି ଦେଖିବେ ଚିତ୍ର ସିଧା ଧାରଣାରେ ବସିଛନ୍ତି। ଏଠି ଏମାନଙ୍କର ଯୋଉ ରହିଛି ଦାବି ରହିଛି ଯେ ଭିକେ ପାଣ୍ଡିଆନ ଯୋଉ ଯାଜପୁର ଆସୁଛନ୍ତି, ତାର କାରଣ ରହିଛି ବ୍ୟୟବହୁଳ ଖର୍ଚ୍ଚ କରାଯାଉଛି, ତେଣୁ ଏଠି କିଭଳି ଭାବେ କରାଯାଉଛି। ତେଣୁ ବର୍ତ୍ତମାନ ଆମେ ଦେଖିବାକୁ ଚାହିଁବୁ ଯେ ବୋଧେ ପୋଲିସ ଅଛନ୍ତି।
ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଯେତେବେଳେ କଂଗ୍ରେସ ଦଳ ଗଣତାନ୍ତ୍ରିକ ପଦ୍ଧତିରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲା, ସେତେବେଳେ ବିଜେଡି ଦଳ ତାର ଗୁଣ୍ଡା ବାହିନୀ ଲଗେଇଛି, ବାଡ଼ି ଠେଙ୍ଗା ଧରି ଆମକୁ ପ୍ରତିବାଦ କରିବା ପାଇଁ ଆସିଛନ୍ତି ଏବଂ ପୋଲିସ ନିରବଦ୍ରଷ୍ଟା ସାଜିଛି। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି, ପୋଲିସ ବି ବିଜେଡି ଦଳର ହାତବାରିସି ହେଇଯାଇଛି, ଗୁଲାମ ହେଇଯାଇଛି। ଆଜି ସେମାନଙ୍କ ହାତରୁ ଯଦି ବାଡ଼ି ନ ଛଡ଼ାଯାଏ, ସେମାନଙ୍କ ବିରୁଦ୍ଧରେ ଯଦି ଆକ୍ସନ ନ ନିଆଯାଏ, ତାହେଲେ କଂଗ୍ରେସ ଦଳ ରାସ୍ତାରୁ ଉଠିବ ନାହିଁ, ରାସ୍ତାରେ ବସି ରହିବ ଏବଂ ଏ ଆନ୍ଦୋଳନକୁ ଚାଲୁ ରଖିବ।
ପୋଲିସ ଏଠି ବିଜେଡି ଗୁଣ୍ଡାରାଜ ବିରୁଦ୍ଧରେ ନୀରବରେ ଅଛି। ଆମେ ଆମର ରାଜନୈତିକ ଅଧିକାର ଆମେ ବିରୋଧ କରୁଥିବା ବେଳେ ପୋଲିସ ଏଠି ନୀରବ ଦ୍ରଷ୍ଟା। ବିଜେଡି ଗୁଣ୍ଡା ଆପଣ ଦେଖନ୍ତୁ, ବାଡ଼ି ଧରିକି ଏଠି ପ୍ରୋଟେଷ୍ଟ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଏ ଅଗଣତାନ୍ତ୍ରିକ କାମ ଓଡ଼ିଶା ମାଟିରେ ଚାଲିବ ନାହିଁ।
କଣ ଦାବି ରଖିଥିଲେ ଆପଣ?
ଆମର ଦାବି, ପାଣ୍ଡିଆନ ଯୋଉ ଓଡ଼ିଶା ଜିଲ୍ଲା ବୁଲି ସର୍ଭେ କରୁଛନ୍ତି, ତ ତୁରନ୍ତ ବନ୍ଦ କରିଯାଉ। ତାଙ୍କର କୌଣସି କ୍ଷମତା, କୌଣସି ଅଧିକାର ନାହିଁ। ଜିଲ୍ଲା ବୁଲିକି ସିଏ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କର କରିବାର କୌଣସି ଅଧିକାର ନାହିଁ।
କୁହାଯାଉଛି।
ତାହେଲେ ଓଡ଼ିଶାରେ ବିଧାନସଭାକୁ ଭଙ୍ଗ କରିଦିଆଯାଉ, ମନ୍ତ୍ରୀ ବିଧାୟକମାନଙ୍କୁ ବିଦା କରାଯାଉ, ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଯାଉ।
ଦେଖିବେ, କଂଗ୍ରେସ ଜିଲ୍ଲା ସଭାପତି ଯାହା କହୁଥିଲେ ଯେ ପାଣ୍ଡିଆନଙ୍କ ଗସ୍ତ ରହିଛି ଏକ ଅଗଣତାନ୍ତ୍ରିକ ବୋଲି କହିଲା ବେଳେ ବର୍ତ୍ତମାନ ପାଇଁ ତାକୁ ବିରୋଧ କରାଯାଉଛି। ବର୍ତ୍ତମାନ ଆମ ସହିତ ଆଉ ଜଣେ।
ବିଜେଡି ଗୁଣ୍ଡାମାନେ ଯୋଉ ଭଳିଆ ଭାବରେ କଂଗ୍ରେସର କର୍ମୀମାନଙ୍କ ପ୍ରତି ଆକ୍ରମଣ କରୁଛନ୍ତି ଏବଂ ପୁଲିସ ଏଠି ନିରବଦ୍ରଷ୍ଟା ଭାବିଛି, ତାର ପ୍ରତିବାଦରେ କଂଗ୍ରେସ ଆଜି ରାଜରାସ୍ତାକୁ ଆସିଛି ଏବଂ କଂଗ୍ରେସ ଚେତାବନୀ ଦେବାକୁ ଚାହୁଁଛି, ଯଦି ୟାର ବିରୁଦ୍ଧରେ ତୁମେ ସଚେତନ ନ ହୁଅ, ତାହେଲେ କଂଗ୍ରେସ ମଧ୍ୟ ରାଜରାସ୍ତାକୁ ଆସିବ, ତାର ଜବାବ ଦେବ।
କାହିଁକି ପାଣ୍ଡିଆନଙ୍କୁ ବିରୋଧ?
ବିରୋଧ ଏଇଥିପାଇଁ ହେଉଛି, ଗଣତନ୍ତ୍ର ଦେଶରେ ଗଣତନ୍ତ୍ରର କୁ ଯୋଉ ଭଳିଆ ଭାବରେ ହତ୍ୟା କରୁଛି ପାଣ୍ଡିଆନ, ଗୋଟିଏ ସଚିବ ହେଇ ନେତାଙ୍କର କାର୍ଯ୍ୟ କରୁଛି। ଯଦି ନେତାଙ୍କ କାର୍ଯ୍ୟ ସଚିବ ପାଣ୍ଡିଆନ କରିବା କଥା, ତାହେଲେ ଗଣତନ୍ତ୍ରକୁ ଭାଙ୍ଗି ଦିଆଯାଉ, ରାଷ୍ଟ୍ରପତି ଶାସନ କରାଯାଉ। ରାଷ୍ଟ୍ରପତି ଶାସନ କରିକି ସିଏ ଆସିକି ଏଠି ଘୋଷଣା କରୁ। ତେଣୁ ମନ୍ତ୍ରୀ ଏମଏଲଏ କୁଆଡେ ଗଲେ? ଯୋଉଠି ଗଣତନ୍ତ୍ରରେ ମନ୍ତ୍ରୀ ବିଧାୟକକୁ ଯୋଉମାନେ ଗଣତନ୍ତ୍ରରେ ଜିତେଇକି ପଠଉଛି ଜଣେ ସାଧାରଣ ଲୋକ, ତାର ହକକୁ ରଖିବା ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ଲୋକମାନଙ୍କୁ କୁହାଯାଇ ଯୋଉ ଭଳିଆ ଭାବରେ ଗଣତନ୍ତ୍ର ହତ୍ୟା କରାଯାଉଛି, ତାର ପ୍ରତିବାଦରେ କଂଗ୍ରେସ ଆଜି ରାଜରାସ୍ତାକୁ ଆସିଛି।
କଂଗ୍ରେସର ଯାହା ଦାବି ରହିଥିଲା, କଂଗ୍ରେସ କହୁଛି ଯେ ବର୍ତ୍ତମାନ ପାଇଁ ଯୋଉ ଅଗଣତାନ୍ତ୍ରିକ ତତ୍ତ୍ୱରେ ଯୋଉ ପାଣ୍ଡିଆନଙ୍କ ଗସ୍ତ ରହିଛି ତା ଅଗଣତାନ୍ତ୍ରିକ, ତାକୁ କଂଗ୍ରେସ ବିରୋଧ କରୁଛି। ଯାଜପୁର ସଞ୍ଜୀବ ନାୟକ, ଓଟିଭି।